ଧମାକା କରିବାକୁ ଆସିଥିଲେ, କିନ୍ତୁ ଡ୍ରାମା କରି ଚାଲିଗଲେ। ରାହୁଲ ଗାନ୍ଧୀଙ୍କୁ ବିଜେପିର ମିଳିଲା ପାଲଟା ଆକ୍ରମଣ। ଭାରତୀୟ ଜନତା ପାର୍ଟି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ପ୍ରତି ଆକ୍ରମଣ କରିଛି। ସାଂସଦ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାହୁଲଙ୍କ ହତାଶ ଏବଂ ନିରାଶ ଦିନକୁ ଦିନ ବୃଦ୍ଧି ପାଉଛି। ସେ ଏହାକୁ ଅଳଙ୍କାରର ଏକ ରୂପରେ ପରିଣତ କରିଛନ୍ତି। ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ କରିବା ତାଙ୍କର ଅଭ୍ୟାସ ପାଲଟିଛି। ଗୁରୁବାର ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସର ଭୋଟରଙ୍କୁ ଡିଲିଟ୍ କରାଯାଉଛି। କର୍ଣ୍ଣାଟକର ଆଲନ୍ଦ ଅଞ୍ଚଳକୁ ଉଦାହରଣ ଭାବରେ ନେଇ ବିସ୍ତୃତ ବ୍ୟାଖ୍ୟା କରିଛନ୍ତି। ରାହୁଲଙ୍କ ଅଭିଯୋଗ ସମ୍ପର୍କରେ ଅନୁରାଗ ଠାକୁର କହିଛନ୍ତି, ନିର୍ବାଚନ ପରେ ସାଧାରଣ ନିର୍ବାଚନ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିବା ନେତାଙ୍କ ହତାଶ ଏବଂ ନିରାଶ ଦିନକୁ ଦିନ ବୃଦ୍ଧି ପାଉଛି। ସେଗୁଡ଼ିକ ଅଳଙ୍କାରର ଏକ ରୂପରେ ପରିଣତ କରୁଛନ୍ତି। ସେ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ କରିବା ତାଙ୍କର ଅଭ୍ୟାସ ପାଲଟିଛି। ବାରମ୍ବାର ମିଥ୍ୟା ଅଭିଯୋଗ କରିବା ଏବଂ କୋର୍ଟ ଦ୍ୱାରା ଭର୍ତ୍ସନା ପରେ କ୍ଷମା ମାଗିବା ତାଙ୍କର ଏକ ଅଭ୍ୟାସ। ତେବେ ହିଟ୍ ଆଣ୍ଡ ରନ୍ କିମ୍ବା କାଦୁଆ ଫିଙ୍ଗା ତାଙ୍କର ଅଭ୍ୟାସ ପାଲଟିଛି। ନିର୍ବାଚନ କମିଶନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅନଲାଇନ୍ କୌଣସି ଭୋଟ ଡିଲିଟ୍ କରାଯାଇପାରିବ ନାହିଁ। ଅନ୍ୟ ଦଳର ମତ ନ ଶୁଣି ଭୋଟ ଡିଲିଟ୍ କରାଯାଇପାରିବ ନାହିଁ। ତଥାପି ଏହି କଥାକୁ ବୁଝିବାକୁ ନାରାଜ ରହିଛି କଂଗ୍ରେସ। ଏହି ସମୟରେ ନିର୍ବାଚନ କମିଶନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ଖାରଜ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଭୋଟ ଚୋରମାନଙ୍କୁ ସୁରକ୍ଷା ଦେଉଥିବା କଥାକୁ ଖାରଜ କରିଛନ୍ତି ନିର୍ବାଚନ କମିଶନ। କମିଶନ କହିଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କ କଥା ନ ଶୁଣି କୌଣସି ନାମ ହଟାଯାଇପାରିବ ନାହିଁ। ରାହୁଲ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ। ତେବେ ଗାନ୍ଧୀ ମିଥ୍ୟା ଭାବରେ ପରାମର୍ଶ ଦେଇଥିବା ପରି କୌଣସି ଭୋଟ ଅନଲାଇନରେ କାହାରି ଦ୍ୱାରା ଡିଲିଟ୍ କରାଯାଇପାରିବ ନାହିଁ ବୋଲି କମିଶନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।